ଆଜକୁ ପ୍ରାୟ ଡାକ ବିଭାଗ ଆରମ୍ଭ ହେଲା ଦିନଠୁ ଆମର ଯେଉଁ GDS ଗ୍ରାମୀଣ ଡାକ ସେବକମାନେ ଆମେ ଅଛୁ, ଆମମାନଙ୍କୁ 4 ଘଣ୍ଟା ଡ୍ୟୁଟି ଦେଇକି ଜମା ଟଙ୍କା 10,000 ଦେଇକି ସିଏ ଡିପାର୍ଟମେଣ୍ଟ କର୍ମଚାରୀମାନେ 2 ଲକ୍ଷ 1.5 ଲକ୍ଷ ଲେଖା ଟଙ୍କା ନେଲେ। ଆମକୁ ଜବରଦସ୍ତ ଖଟେଇଲେ ବିଭିନ୍ନ ପ୍ରକାର ଟାର୍ଗେଟ୍ ଦେଇକି। ଆଜିକାଲିକା ସମୟରେ ଆଉ 10,000 ଟଙ୍କାରେ ଆମ ପିଲା ଛୁଆ ପାଠ ପଢ଼େଇବୁ ନା ଆମେ ଚଳିବୁ କେମିତି? ରୋଗ ବାଗ ବିଭିନ୍ନ ପ୍ରକାର ଏଇସବୁ ଅସୁବିଧା ନେଇକି ଆମେ 10 ଦଫା ଦାବି ନେଇକି ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପାଖରେ ସାରା ଭାରତ ବର୍ଷର ଯେତେ କର୍ମଚାରୀ ଅଛନ୍ତି ସମସ୍ତେ ଆମେ ଏକଜୁଟ ହେଇ ଆଜି ଧର୍ମଘଟ ଷ୍ଟ୍ରାଇକ୍ କରିଛୁ। ଆମ ଧର୍ମଘଟ ଯେମିତି ସଫଳ ହେବ, ଆମ ଦାବି ଗୁଡ଼ିକ ପୂର୍ଣ୍ଣ ହେବ। ତେଣୁ ଏଇ ଯେଉଁ ଦାବି ସବୁ ରହିଛି ଆମର, ଆମକୁ 8 ଘଣ୍ଟା କର୍ମଚାରୀର ମାନ୍ୟତା ଦିଆଯାଉ, ଆମକୁ ଇନକ୍ରିମେଣ୍ଟ ଦିଆଯାଉ, ଆମକୁ ପେନସନ୍ ଦିଆଯାଉ, ଆମକୁ ରୋଗ ହେଲେ ଔଷଧ ଯେମିତି ସବୁ ସାଧାରଣ ଲୋକ ପାଇଁ 5 ଲକ୍ଷ ଅଛି, ଆମ ପାଇଁ 5 ଲକ୍ଷ କରାଯାଉ, ଆମ ପାଇଁ ଗ୍ରାଚୁଇଟି, ସେଭରାନ୍ସ ଆଲାଉନ୍ସ ଏସବୁ ଆମକୁ 5 5 ଲକ୍ଷ, 10 10 ଲକ୍ଷ ଦିଆଯାଉ। ଯେମିତି ଡିପାର୍ଟମେଣ୍ଟ ବାଲା କର୍ମଚାରୀ ଏକାଠି ଅଛୁ ଆମେ ସବୁ, ଆମ ପାଇଁ ସେଇଭଳିଆ ଜିନିଷ ଲାଗୁ ହେଲେ ଆମେ ଆଗାମୀ ଦିନରେ ଯେଉଁ ଏଇ ଧର୍ମଘଟ ଧାରଣାରୁ ଦୂରେଇ ହେବୁ। ନଚେତ ସାରା ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ କଥା ନ ବୁଝୁଛି, ସେତେ ଦିନ ପର୍ଯ୍ୟନ୍ତ ଆମକୁ ବଳବତ୍ତର ରଖିବୁ।
ମୁଁ ଦୀର୍ଘ 43 ବର୍ଷ ହେଲା ଏଇ ଡାକ ବିଭାଗରେ ଗ୍ରାମୀଣ ଡାକ ସେବକ ଭାବେ କାମ କରୁଅଛି। ଆମର ରିଟାୟାରମେଣ୍ଟ ବେନିଫିଟ୍ ଆମକୁ ଯେତିକି ଦିଆହେଉଛି, ଆମେ ଚାହୁଁଛୁ 5 ଲକ୍ଷ ପର୍ଯ୍ୟନ୍ତ ରିଟାୟାରମେଣ୍ଟ ବେନିଫିଟ୍ ଦିଆଯାଉ ଏବଂ 12 24 36 ଯେଉଁ ଆମର ଅଛି ସେଇଟା ଦିଆଯାଉ ଏବଂ ଆମକୁ ସେଭରାନ୍ସ ଆଲାଉନ୍ସ 5 ଲକ୍ଷ ଦିଆଯାଉ। 4 ଘଣ୍ଟା ଆମର ଦୈନିକ ଇଏ କରାହେଉଛି, ସେଇଟା 8 ଘଣ୍ଟା କରାଯାଉ, ଟାର୍ଗେଟଟା ଉଚ୍ଛେଦ କରାଯାଉ ନାଇଁ। ତେଣୁ ଆମେ ଏଇ ଦାବି ନେଇକରି ଆଜି ଧର୍ମଘଟରେ ମାନେ ଉପସ୍ଥିତ ହୋଇଛୁ। ଆମର ଏଇ ଦାବି ପୂରଣ ହେବା ପର୍ଯ୍ୟନ୍ତ ଏଇ ଧର୍ମଘଟ ଚାଲୁ ରହିବ। ଆଉ ପେନସନ୍ଟା ଆମର ନିହାତି ଦରକାର। ରିଟାୟାରମେଣ୍ଟ ପରେ ପେନସନ୍ ନହେଲେ ଆମେ ବଞ୍ଚିପାରିବୁ କ'ଣ? ଆମେ ତ ଆମରଣ ଅନଶନ କରିବୁ, ଆତ୍ମାହୁତି ଦେବୁ, ଏଇଭଳି ଆମର ଅଛି ଆଗକୁ କାର୍ଯ୍ୟପନ୍ଥା ଗ୍ରହଣ କରିବା ପାଇଁ।